ଡାଇରେକ୍ଟ ଡିଲ୍ କରିପାରିବେ। ଏଥିରେ କୌଣସି ଭାୟା ମିଡ଼ିଆ ନଥାଏ। ସେଠି 40 ଲକ୍ଷରେ ବି ଘର ଦିଆହେଇଥାଏ। 20,000 to 40,000 ପର୍ଯ୍ୟନ୍ତ ଥାଏ, କେଉଁ କେଉଁ ବ୍ୟାଙ୍କ ନେଇକି କମ୍ ବେଶୀ ଥାଏ। ତ ସେଟା ଆମେ ଟୋଟାଲି ଫ୍ରି କରିବୁ। ତା ଦେହରେ ଆମେ 25% ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ଦେବୁ। ଫିକ୍ସ 25% ଆମେ ଡିସକାଉଣ୍ଟ ଦେବୁ।
ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଆପଣ ଘର କିଣିବାକୁ ଚାହୁଁଛନ୍ତି କି? ବହୁତ ଲୋକଙ୍କୁ ଫ୍ଲାଟ୍ ପସନ୍ଦ ନୁହେଁ, ଡୁପ୍ଲେକ୍ସ ପସନ୍ଦ ଏବଂ ଗୋଟେ ସୁନ୍ଦର ଲୋକେସନ୍, NH ଠାରୁ ମାତ୍ର 2 କିଲୋମିଟର ଦୂର। ଏଠି ମିଳୁଛି ବଢ଼ିଆ ବଢ଼ିଆ ଡୁପ୍ଲେକ୍ସ, ଯାହାର ନାଁ ରହିଛି ଅକ୍ସିତା ବାଟିକା। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି ନା, ଏଠି ଘର ସବୁ ତିଆରି ଚାଲିଛି ଆଜ୍ଞା। ଆପଣ ଚାହିଁଲେ SST developer ସହିତ ଆଲୋଚନା କରିପାରିବେ, ଆପଣଙ୍କ ଅନୁଯାୟୀ ମଧ୍ୟ ଡିଜାଇନ୍ ତାଙ୍କୁ କହିପାରିବେ। ତେବେ ମୁଁ ବର୍ତ୍ତମାନ ଫାଷ୍ଟ ଯେଉଁ ଯିବି ଡୁପ୍ଲେକ୍ସକୁ, ଭିତରେ ଦେଖିବା କ'ଣ କ'ଣ ସବୁ ଡିଜାଇନ୍ ହେଇଛି, ତିଆରି ହେଇଛି ଏବଂ ଚାଲିଛି। ତିଆରି ସରିଲା ପରେ ତ ପୁରା ସୁନ୍ଦର ଘର ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଦେଖିବା କେତେଟି ରୁମ୍ ଅଛି, କ'ଣ କ'ଣ ସବୁ ଅଛି। ମୁଁ ବର୍ତ୍ତମାନ ଅଛି ଅକ୍ସିତା ବାଟିକାର ଡୁପ୍ଲେକ୍ସର ଗ୍ରାଉଣ୍ଡ ଫ୍ଲୋରରେ। କେତୋଟି ରୁମ୍ ଅଛି, କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ଜାଣିବା। SST ଡେଭଲପରର ବିଜନେସ୍ ଡେଭଲପର ଏକ୍ଜିକ୍ୟୁଟିଭ ମୋ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସୁଚରିତା ସ୍ୱାଇଁ ମ୍ୟାଡାମ। ମ୍ୟାଡାମ, ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର। ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କର ଡୁପ୍ଲେକ୍ସରେ କ'ଣ କ'ଣ ଫ୍ୟାସିଲିଟି ଅଛି, କେତୋଟି ରୁମ୍ ଅଛି, ସବୁ କିଛି ଟିକେ ଚାଲନ୍ତୁ ବୁଲେଇକି ଦେଖେଇବେ।
ନିହାତି ନିହାତି ମ୍ୟାଡାମ, ଆସନ୍ତୁ ଦେଖିବେ। ଯେମିତି ଆମେ ଆପଣ ଏଇପଟୁ କଲେ, ଏଇଟା ରହିବ ଆମର ମେନ୍ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆପଣ ଆସିଲେ ଆପଣ ଗୋଟେ ବହୁତ ବଡ଼ ସ୍ପେସ୍ର ଲିଭିଂ ରୁମ୍ ପାଇବେ। ଲିଭିଂ ରୁମ୍ ସହିତ ଆପଣ ଏଠି ଡାଇନିଂ ବି ଏରିଆ ପାଇବେ ଆପଣ। ବୋଥ୍ ଆପଣ ଲିଭିଂ ରୁମ୍ ଏଠି କରିପାରିବେ, କମ୍ ଡାଇନିଂ ବି ଏରିଆ ହେଇପାରିବ। ଏ ଲିଭିଂ ରୁମ୍ରେ ଆପଣଙ୍କୁ ଏଠି ସାଇଡ୍ରେ ଗୋଟେ ସ୍ପେସ୍ ଆମେ ଦେଇଛୁ। ଏଠି ଆପଣ ଟିଭି ୟୁନିଟ୍ ଆପଣ ଲଗେଇ ପାରିବେ, ଏଠି ସୋଫା ସେଟ୍ ପକେଇ ପାରିବେ ଆରାମସେ। ଆକ୍ଚୁଆଲି କଷ୍ଟମରଙ୍କର ଏବେ ଜଷ୍ଟ ରିସେଣ୍ଟଲି କାମ ଚାଲିଛି। ତାଙ୍କ ହିସାବରେ ସେ ଚାହୁଁଥିଲେ ମୋତେ ଗ୍ରାଉଣ୍ଡ ଫ୍ଲୋରରେ ତିନିଟା ରୁମ୍ ଦରକାର, କିଚେନ୍ ଦରକାର, ଆଉ ଦିଟା ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଦରକାର। ତ ସେଥିପାଇଁ କି ତାଙ୍କର ଏଇଟା ଗୋଟେ ଫର୍ଷ୍ଟ ବେଡରୁମ୍ ଅଛି। ଏଇଟା ବି ଭଲ ସ୍ପେସିୟସ୍ ଅଛି। ରୁମ୍ର ସାଇଜ୍ 12ରେ 13 ଆସିବ। ଏପଟ ସାଇଡ୍ରେ ଆପଣ ବେଡ୍ ପକେଇଲେ ଗୋଟେ ଦିଟା ୱିଣ୍ଡୋ ପାଇଯିବେ ଆପଣ। ଦି ସାଇଡ୍ରେ ଦିଟା ୱିଣ୍ଡୋ ପାଇଯିବେ। ଏପଟ ସାଇଡ୍ରେ ଆପଣ ଟିଭି ୟୁନିଟ୍ ବି ଲଗେଇ ପାରିବେ। ତ ଏପଟେ ଗୋଟେ ରୁମ୍ ତାଙ୍କର ଏଇଟା ଫର୍ଷ୍ଟ ବେଡରୁମ୍ ହେଇଗଲା। ବେଡରୁମ୍ରେ ଆପଣ ବାହାରକୁ ଆସିଲେ ଆପଣ ଏଇଠି ଦେଖିପାରିବେ ଗୋଟେ କମନ୍ ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ରହୁଛି ଏଇଠି। କମନ୍ ଯୋଉଟା ରହୁଛି, ସେଇଟା ବି ଭଲ ସ୍ପେସିୟସ୍ ଅଛି। ଏପଟେ ଗୋଟେ ରୁମ୍ ହେଇଗଲା ବେଡରୁମ୍। ଦେନ୍ ଏପଟକୁ ଆସିଲେ ଆଉ ଗୋଟେ ରୁମ୍ ପାଇବେ। ରୁମ୍ ଭିତରେ ଆପଣ ଦେଖିଲେ ରୁମ୍ର ସାଇଜ୍ ବି ବହୁତ ଭଲ ଅଛି। 12ରେ 13 ଅଛି ରୁମ୍ର ସାଇଜ୍। ତା ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଅଛି ଏପଟେ।
ଆପଣ ତ ବେଡରୁମ୍ ଦେଖେଇଦେଲେ, ଟିକେ Kitchen ଦେଖେଇବେ?
Yes, ma'am.
କାହିଁକି ନା ଦର୍ଶକ ମାନେ ଚାହାନ୍ତି କି ଯେ କିଚେନ ବାସ୍ତୁ ହିସାବରେ ହେଇଛି କି ନାହିଁ, ଅଗ୍ନିକୋଣରେ ହେଇଛି କି ନାହିଁ। କିଚେନ ଟିକେ ଦେଖେଇବେ?
ୟେସ୍ ମ୍ୟାମ୍, ଆସନ୍ତୁ। ଏଇପଟେ ଆପଣ କିଚେନ୍ ଦେଖିବେ। ପୁରା କମ୍ପ୍ଲିଟଲି ବାସ୍ତୁ ହିସାବରେ ହିଁ ଆମେ ବନେଇଛୁ କିଚେନ୍। କିଚେନ୍ ତାଙ୍କର ଅଗ୍ନିକୋଣରେ ହିଁ ଅଛି। ଏଇଟା ଦେଖିପାରିବେ, ପୁରା ସ୍ପେସିୟସ୍ କିଚେନ୍ ଅଛି। ଏପଟ ସାଇଡ୍ରେ ତାଙ୍କର ଡ୍ରାଏ ଏରିଆ ରଖିଛନ୍ତି, ଏପଟେ ତାଙ୍କର ୱେଟ୍ ଏରିଆ ରଖିଛନ୍ତି। ସେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଦରକାର ଥିଲା ଗୋଟେ କ୍ଲୋଜ୍ କିଚେନ୍। ଏଇଟା ଦେଖନ୍ତୁ, ଆଉ ଗୋଟେ ରୁମ୍ ଅଛି ତାଙ୍କର। ସେ ଷ୍ଟଡି ରୁମ୍ ଚାହୁଁଥିଲେ ତାଙ୍କ ପିଲା ପାଇଁକି। ତ ଏଇଟା ଗୋଟେ ତାଙ୍କର ଭଲ ସ୍ପେସିୟସ୍ ଷ୍ଟଡି ରୁମ୍ ବନିଛି। ଆର ସାଇଜ୍ ବି ବହୁତ ଭଲ ଅଛି, ମାନେ 13ରେ 14 ପାଖାପାଖି ରୁମ୍ର ସାଇଜ୍ ଅଛି। ତ ସେ ତାଙ୍କର ଷ୍ଟଡି ରୁମ୍ ପାଇଁକି ଏଇଟା ରଖିଛନ୍ତି।
ଗ୍ରାଉଣ୍ଡ ଫ୍ଲୋର ଆମେ ଦେଖିଲେ, ଆମେ ଟିକେ ଉପରକୁ ଯିବା, ଦେଖିବା first floor କଣ ଅଛି।
Yes, ma'am. ନିହାତି। ନିହାତି। ଏଇଟା ଯେହେତୁ ଡୁପ୍ଲେକ୍ସ ରହୁଛି ମ୍ୟାମ୍, ଏପଟେ ଆସନ୍ତୁ, ଦେଖନ୍ତୁ, ଏଇଠି ସିଢି ଘର ରହୁଛି। ଏଇ ଜାଗାରେ ଆପଣ କିଛି ବି ୟୁଟିଲିଟି ପାଇଁ ଆପଣ ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ ଏଇପଟେ ସିଢି ଘର ହେଇକି ଯାଇପାରିବେ। ଉପରେ ଆସନ୍ତୁ ମ୍ୟାମ୍, ଦେଖିବେ ଏଇଟା ତାଙ୍କର ପୂଜା ଘର। ପୂଜା ଘର ବି ବହୁତ ଭଲ ସ୍ପେସ୍ ରେ ବନା ହେଇଛି।
ଆଚ୍ଛା, ପୂଜା ଘର ଟିକେ ସେମାନେ ବଡ ମାନେ କରିଛନ୍ତି ବୋଧେ, ନାଇଁ?
ୟେସ୍ ମ୍ୟାମ୍, ସେ ଚାହୁଁଥିଲେ ତାଙ୍କର ପୂଜା ଘରଟା ବି ବହୁତ ବଡ ହଉ। ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ପୂଜା ଘରଟାକୁ ପୁରା ବନେଇଛୁ। ବହୁତ ଭଲ ସାଇଜର ବି ଅଛି। ତା ସହିତ ଗୋଟେ ବାଲକୋନି ବି ଅଛି। ପୂଜା ଘର ସହିତ ଗୋଟେ ବାଲକୋନି ବି ଅଛି। ତ ଏଇଟା ଆପଣ ଦେଖିପାରିବେ।
ଆପଣ ଯଦି ଏଇ ଏଇଠି ଡୁପ୍ଲେକ୍ସ କିଣୁଛନ୍ତି, ତାହେଲେ ଏଇଠୁ ସ୍କୁଲ କେତେ ଦୂର, କଲେଜ କେତେ ଦୂର, ମାର୍କେଟ କେତେ ଦୂର ଆଉ ଏନ୍ଏଚ୍ ଠାରୁ କେତେ ଦୂର, ପ୍ରପର ଲୋକେସନ କ'ଣ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏସ୍ଏସଟି ଡେଭଲପର୍ସର ମ୍ୟାନେଜର ଯିଏ ଅଛନ୍ତି ତନ୍ମୟ କୁମାର ସାହୁ, ସେ ମୋ ସହିତ ଅଛନ୍ତି। ସାର୍ ନମସ୍କାର। ଆଜ୍ଞା, ସମସ୍ତେ ଚାହାନ୍ତି ବେଷ୍ଟ ଲୋକେସନରେ ଘର, ଯୋଉଠି ଘର ନେବେ ସେଇଠୁ ସବୁ କିଛି ପାଖ ହେଉଥିବା ଦରକାର। ଏକ୍ଜାକ୍ଟ ଲୋକେସନ ସହିତ ପ୍ରପର କମ୍ୟୁନିକେସନ ବିଷୟରେ ଟିକେ କହିବେ।
ଏଇଟା ମ୍ୟାମ୍ ଦେଖନ୍ତୁ, ଆମର ଯୋଉ ଏକ୍ଜାକ୍ଟ ପାହାଳ ଜଗନ୍ନାଥ ମନ୍ଦିରଠୁ ଅପୋଜିଟ୍ ଏକ୍ଜାକ୍ଟ 2 କିଲୋମିଟର 5 ମିନିଟ୍ସର ରୋଡ, 90 ଫିଟ୍ର ରୋଡ ସେଟା। ଆପଣଙ୍କୁ ବେଶୀ ନାହିଁ, 5 ମିନିଟ୍ ହିଁ ଲାଗିବ। ଆସିଲା ପରେ ଆମର ପ୍ରୋଜେକ୍ଟ ଆରମ୍ଭ ହେଇଯାଉଛି ପୁରା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡକୁ ଲାଗିକି। ସମ୍ ହସ୍ପିଟାଲ ଟୁ ଆମରି ଟୁ ସବୁ ଏଇଠୁ ମ୍ୟାମ୍ 2 କିଲୋମିଟରରୁ 3 କିଲୋମିଟର ମ୍ୟାକ୍ସ ଡିଷ୍ଟାନ୍ସ। ସ୍କୁଲ କହିଲେ ମଦର୍ସ, ଡିପିଏସ୍, ଡିଏଭି ଗୋଟେ ନୂଆ ଏବେ ଆରମ୍ଭ ହେବାର ଅଛି। ତ ଏଇ ଟାଇପ୍ର ବହୁତ ସାରା ସ୍କୁଲ ବି ଏଇ ପାଖରେ ଅଛି। ସିଏ ବି ସବୁ କହିବାକୁ ଗଲେ ଆମର ଏଇ ଲୋକେସନଟା ହେଉଛି ପୁରା ସେଣ୍ଟର। ଆଉ ମାର୍କେଟ କହିଲେ ଏଇଠି ଗ୍ରାଣ୍ଡ ବଜାର ଅଛି, ସିମ୍ଫୋନି ମଲ୍ ଅଛି। ଆମର ନର୍ମାଲି ମାର୍କେଟ କହିଲେ ଏଇ ଜଷ୍ଟ 2 କିଲୋମିଟର୍ସ ଆମ ପାହାଳ ଛକ ପାଖରେ ବି ଅଛି। ତ ସବୁ ଜିନିଷ ଏଇଠୁ ବହୁତ ହି ପାଖରେ।
ଆଚ୍ଛା, ଆମେ ଗୋଟେ ଅଛୁ ଏବେ, ଏଇଟା ବୋଧେ ଓପନ ବାଲକୋନି ଲାଗୁଛି। ଏଇଟା କଣ କେମିତି ଡିଜାଇନ ହବ?
ଏଇଟା ଆକ୍ଚୁଆଲି ମ୍ୟାମ୍, ଯେମିତିକି ଆମକୁ ଆପଣ ମ୍ୟାମ୍ ଦେଖେଇଲେ ଘରଟା, ଯେମିତିକି ପୁରା କ୍ଲାଏଣ୍ଟର ପସନ୍ଦ ହିସାବରେ କଷ୍ଟମାଇଜରେ ହେଇଛି। ତ ତାଙ୍କର ଇଚ୍ଛା ଥିଲା ଯେ ୟୁରୋପିଆନ ଷ୍ଟାଇଲ ଏଇଟା ଟ୍ରାଙ୍ଗେଲ ସେପ୍ର ଉପର ରୁଫଟା ରହିବ। ତ ସେଇ ଷ୍ଟାଇଲରେ ଏଇ ଜିନିଷଟା କରିକି ତାଙ୍କୁ ଆମେ ଦବୁ। ତ କ୍ଲାଏଣ୍ଟ ତାଙ୍କ ପସନ୍ଦ ହିସାବରେ ଘର, ସେ ଆମ ଆର୍କିଟେକ୍ଟ ସାଙ୍ଗରେ ବସିବେ, ବସିକି ପୁରା ଡିଜାଇନ ବନେଇବେ। ବନେଇଲେ ପୁରା କ'ଣ କି ବାସ୍ତୁ ବି ତାଙ୍କର କିଛି ପ୍ରୋବ୍ଲେମ ରହିବନି। ପ୍ରତ୍ୟେକ ଜିନିଷରେ କୌଣସି ଜିନିଷ ତାଙ୍କର ଆଉ କିଛି ପ୍ରୋବ୍ଲେମ ରହିବନି। ଟାଇଲ୍ସ ବି, କଲର୍ସ ବି ଆମେ ତାଙ୍କ ପସନ୍ଦ ହିସାବରେ ବି କରୁଛୁ।
ଟିକେ ରୋଡ ହଉ କିମ୍ବା କେମିତି ଫୋର ହ୍ୱିଲର ଆସିପାରିବ କି ନାହିଁ, ପାର୍କିଂ ସୁବିଧା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମର ଆମେନିଟିଜ ରହୁଛି ବହୁତ ସାରା। କ୍ଲବ ହାଉସ୍ ଦିଆହେଉଛି ଗୋଟେ 12,000 ସ୍କୋୟାର ଫିଟ୍ର, ଚାରିଟା ଫ୍ଲୋରର, ଯୋଉଥିରେ କି ଜିମ୍ ରହିବ, କମ୍ୟୁନିଟି ହଲ୍ ରହିବ, ବହୁତ କିଛି ଦିଆହେଉଛି ସେଥିରେ, ସୁଇମିଂ ପୁଲ୍, ବହୁତ କିଛି। ତା ସାଙ୍ଗରେ ଏବେ ଯାହା ବି ରୋଡ ହେଉଛି ମ୍ୟାମ୍, ସବୁ 30 ଫିଟ୍ର ରୋଡ ଦିଆହେଉଛି। 30 ଫିଟ୍ ରୋଡ ରହୁଛି, ଭିଜିଟର ପାର୍କିଂ ରହୁଛି, ମଝିରେ ମଝିରେ ଦିଆହେଉଛି, ଯୋଉଠିକି ବାଇକ୍, କାର୍ ସବୁ ଆପଣ ପାର୍କ କରିପାରିବେ, କୋଉ ବି ଭିଜିଟର ଆସନ୍ତୁ ରଖିପାରିବେ।
ଚାଲନ୍ତୁ ଜାଣିବା, ମୋ ସହିତ ଅଛନ୍ତି ଏସ୍ଏସଟି ଡେଭଲପର୍ସର ମ୍ୟାନେଜିଂ ଡିରେକ୍ଟର ସୁବ୍ରତ କୁମାର ଦାସ, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଘର ତ ଆମେ ଦେଖିଲୁ ଅକ୍ଷିତା ବାଟିକାରେ, ବହୁତ ପସନ୍ଦ ଆସିଥିଲା ଆମକୁ ଏବଂ ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। ଆଉ ଟିକେ ପ୍ରାଇସ୍ କହିବେ, ମିନିମମ୍ ପ୍ରାଇସ୍ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ କେତେ ରହିଛି?
ପ୍ରାଇସ୍ ମ୍ୟାକ୍ସିମମ୍ ତ କିଛି ବି ପ୍ରାଇସ୍ ଜଣେ ନେଇପାରିବେ, କିନ୍ତୁ ମିନିମମ୍ ଆମେ ଦେଉଛୁ ପାଖାପାଖି 65ରୁ 70 ଲାଖ ଭିତରେ ଗୋଟେ ପୁରା ପସନ୍ଦର ଡୁପ୍ଲେକ୍ସ ଆରାମସେ ନେଇପାରିବେ, ନିଜ କଷ୍ଟମାଇଜ୍ କରିକି ନେଇପାରିବେ। ଆଉ ମ୍ୟାକ୍ସିମମ୍ ଜଣଙ୍କ ଯାହା ବଜେଟ୍ ଥିବ, ଜଣେ ବଙ୍ଗଲୋ ପର୍ଯ୍ୟନ୍ତ, ଯେଉଁ ଯେଉଁ ପର୍ଯ୍ୟନ୍ତ ବଜେଟ୍ ତାଙ୍କର ରଖିଛନ୍ତି, ଆରାମସେ ନେଇପାରିବେ।
କ୍ୟାସ୍ ପେମେଣ୍ଟ ନା ଅନଲାଇନ୍ ପେମେଣ୍ଟ ଆଉ ଇନଷ୍ଟଲମେଣ୍ଟର ସୁବିଧା ଅଛି କି, ଯଦି ଜଣେ ଏକାଥରେ ପଇସା ନ ଦେଇପାରିବେ?
ଇନଷ୍ଟଲମେଣ୍ଟ କହିଲେ ଆପଣ ବ୍ୟାଙ୍କ ଫାଇନାନ୍ସ ମିଳିଯାଉଛି, ଯେକୌଣସି ବ୍ୟାଙ୍କରୁ, ନ୍ୟାସନାଲ୍ ବ୍ୟାଙ୍କ ଚାହିଁବେ ହେଇପାରୁଛି ଆରାମସେ। ତ ଇନଷ୍ଟଲମେଣ୍ଟ କହିଲେ ବ୍ୟାଙ୍କ ଲୋନ୍ ଆମର 10ରୁ 15 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଟାଇମ୍ ଦିଏ। ତ ସେ ଟାଇମ୍ ଅନୁସାରେ ଆପଣ ଆରାମସେ ଇଏମ୍ଆଇ ନିଜର କମ୍ଫର୍ଟେବୁଲ୍ ଗୋଟେ ପ୍ରାଇସ୍ ଡିସାଇଡ଼୍ କରିକି ଇଏମ୍ଆଇ ଦେଇକି ଆପଣ ଆରାମସେ ଗୋଟେ ପ୍ରପର୍ଟି ନିଜ ନାଁରେ କରିପାରିବେ।
କଟକ, ଭୁବନେଶ୍ୱରରେ ବହୁତ ସାରା ଘର ମିଳୁଛି, କିନ୍ତୁ ଜଣେ କଷ୍ଟମର ଯେତେବେଳେ ଅକ୍ଷିତା ବାଟିକା ତାକୁ ପସନ୍ଦ ଆସୁଛି, କିନ୍ତୁ ଏସ୍ଏସଟି ଡେଭଲପର୍ସ ଠାରୁ ସେ କାହିଁକି କିଣିବେ? କ'ଣ କ'ଣ ଅତ୍ୟାଧୁନିକ ସୁବିଧା ଦେଉଛନ୍ତି ଆପଣ?
ଏଠି ଜଣେ ଲୋକ ଯଦି କିଣିବେ, ତ ଏଠି କ'ଣ କ'ଣ ଇନ୍ ଫ୍ୟୁଚରରେ ସେମାନେ ପାଇପାରିବେ? ସମସ୍ତଙ୍କୁ ପସନ୍ଦ ଇଚ୍ଛା ଯେ ଟାଉନ୍ ଭିତରେ ରହିବ, ପୁରା ଟାଉନ୍। କିନ୍ତୁ ଟାଉନ୍ ଭିତରେ ପାଇଁ ଯେଉଁ ବଜେଟ୍ ବର୍ତ୍ତମାନ ଆସିଯାଉଛି, ଯେଉଁ ପ୍ରାଇସ୍ ଆସିଯାଉଛି, ତାକୁ କିଣିବା ପାଇଁ ମାତ୍ର 1% ଲୋକ ଅଛନ୍ତି ଯିଏକି କିଣିପାରିବେ ଟାଉନ୍ ଭିତରେ। 99% ଲୋକ ଯିଏକି ଟାଉନ୍ ଭିତରେ କିଣିବା ସମ୍ଭବ ହେଇପାରୁନାହିଁ। ଏଇଟା ଆମେ ଦେଖୁଛୁ, ବହୁତ ସାରା ଲୋକ ଯିଏ ବି ଆସୁଛନ୍ତି, ତାଙ୍କ ଇଚ୍ଛା ଯେ ଟିକେ ଟାଉନ୍ ଭିତରେ, ଟିକେ ଟାଉନ୍ ଭିତରେ। ଟାଉନ୍ ଭିତରେ ଯଦି ଆପଣ ପ୍ରାଇସ୍ ଟିକେ ପଚାରିଦେବେ, ଟାଉନ୍ ଭିତରେ ହେଲା ଆପଣ ମିଳିବେ, ଏକ ତ ପୁରା ଜିରୋ ପ୍ରପର୍ଟି ନାହିଁ ଟାଉନ୍ ଭିତରେ। ତ ଟାଉନ୍ଠୁ ପାଖ କହିଲେ ବର୍ତ୍ତମାନ ନେକ୍ସଟ ଟାଉନ୍ଠୁ ପାଖ କହିଲେ ହେଲା ପାହାଳ। ହଂସପାଳ ଥିଲା ଗୋଟେ ସମୟରେ ହଂସପାଳ, ବର୍ତ୍ତମାନ ପାହାଳରୁ ନଖରା ଭିତରେ ବା କଟକ, ଭୁବନେଶ୍ୱରରୁ କଟକ, ତ ତାର ବେଷ୍ଟ ହେଲା ସବୁଠୁ ହେଲା ପାହାଳ, ଯେଉଁଟାକି ଭୁବନେଶ୍ୱର ଭିତରେ ଯାଉଛି। ତ ଏସ୍ଏସ୍ଟି ଡେଭଲପର ବି 2022 ମସିହାରୁ ଗୋଟେ ପ୍ରୋଜେକ୍ଟ କରିଆସୁଛି, ଯେଉଁଟାକି ସେଠି ଗୋଟେ 2022 ବେଳେ ସେଠି 40 ଲକ୍ଷରେ ବି ଘର ଦିଆହେଇଥିଲା। ଆଉ ଏଠୁ ଏସ୍ଏସ୍ଟି ଡେଭଲପରରୁ କିଣିବା ପାଇଁ ଇଜି, ଏକରେ କ୍ଲାରିଟି, ଟ୍ରାନ୍ସପରେନ୍ସି ପୁରା ଏ ଟୁ ଜେଡ୍। ଏଥିରେ କୌଣସି ଭାୟା ମିଡ଼ିଆ ନାହାନ୍ତି, କୌଣସି ମିଡ଼ିଏଟର ନାହାନ୍ତି, କାହା ମାଧ୍ୟମ ଦେଇକି ଆସିବ ସେମିତି ନାହିଁ। ଆପଣ ଡାଇରେକ୍ଟ କିଣିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆପଣ ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ, ଡାଇରେକ୍ଟ ମୋ ଡିଲ୍ କରିପାରିବେ।
ଏଥିରେ କୌଣସି ଭାୟା ମିଡ଼ିଆ ନଥାଏ। ତ ଯେଉଁଥିପାଇଁ କି ଆପଣ ଇଜିଲି କିଣିପାରିବେ।
SST developers ଠାରୁ ଯଦି ଜଣେ ଘର କିଣୁଛନ୍ତି, ସେମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ପଡ଼ିବ ଏବଂ ଆପଣ ଯାହାଙ୍କୁ ଘର ବିକିବେ ସେମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ?
ତ ଜଣେ ଯଦି ଘର କିଣିବାକୁ ଚାହୁଁଛନ୍ତି, ଗୋଟେ ପ୍ରପର୍ଟି ନେବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ତ ବ୍ୟାଙ୍କ ଯଦି ଫାଇନାନ୍ସ କରୁଛନ୍ତି, ତ ତା ବ୍ୟାଙ୍କ ଯେମିତିକି ତାଙ୍କ ନିଜର ସାଲାରୀ, ତାଙ୍କ ନିଜର ଫର୍ମ 16 ଆଉ KYC, ଏମିତି ଯାହା ଯାହା ଜିନିଷ ଦରକାର ଜଣେ ଏଇଟା ଆପଣ ଜାଣିଛନ୍ତି ଜିନିଷଟା। ଗୋଟେ ବ୍ୟାଙ୍କରୁ ଯାହା ଯାହା ଦରକାର ପଡ଼େ, ସେତିକି ଜିନିଷ ବ୍ୟାଙ୍କ ଦେବେ। ମେନ୍ ଜିନିଷ ହେଲା ପ୍ରପର୍ଟି ଡକ୍ୟୁମେଣ୍ଟ ହେଲା ମେନ୍ ପାର୍ଟଟା। ପ୍ରପର୍ଟି ଡକ୍ୟୁମେଣ୍ଟ ଠିକ୍ ଅଛି ନା ନାହିଁ, ସେଟାକୁ ଆପଣ ଯଦି ଗୋଟେ ପ୍ରପର୍ଟି ନେଉଛନ୍ତି, ଗୋଟେ 5,000ରୁ 10,000 ମାତ୍ର ଖର୍ଚ୍ଚ ହେବ। ଗୋଟେ ଆଡ଼ଭୋକେଟ୍କୁ ଧରିବେ, ଗୋଟେ ଭଲ ଆଡ଼ଭୋକେଟ୍, ଯିଏକି ଡକ୍ୟୁମେଣ୍ଟକୁ ପ୍ରପର ଚେକ୍ କରିକି ଭେରିଫାଇ କରିକି ଆପଣଙ୍କୁ ଦେବ ଯେ ନା ଓକେ ଅଛି। ଚલો ଗୋଟେ ଅମିନ ଯିବେ, ଅମିନ କ'ଣ କରିବେ ନା ତାଙ୍କ କାମ ହିଁ ଏକ୍ଜାକ୍ଟ ଲୋକେସନ୍ ଜାଣିବା, ପର୍ଟିକୁଲାର ପ୍ରପର ପ୍ଲଟ୍ଟା ଏଇଠି ଅଛି କି ରୋଡ଼ ଏଇଠି ଅଛି, ରୋଡ଼ କେତେ ଫିଟ୍ର ଅଛି, ରୋଡ଼ 30 ଫିଟ୍ ରୋଡ଼ ଅଛି ନା ନାହିଁ। ତ ପ୍ରପର ଜିନିଷ ଭେରିଫାଇ ହେଇଲା ପରେ ହିଁ ଆପଣ ଆଗେଇବା ଦରକାର, ଗୋଟେ ଷ୍ଟେପ୍ ଆଗେଇବା ଦରକାର।
ନ୍ୟୁ ଜେନେରେସନ ଘର କିଣିବାକୁ ଚାହୁଁଥିଲେ ଟିପ୍ସ କ'ଣ ଦେବେ?
କିନ୍ତୁ ନ୍ୟୁ ଜେନେରେସନ୍ ଏବେ ଆସୁଛନ୍ତି ନା, ସିଏ କିଛି ଲୋକ ତରତର ହେଉଛନ୍ତି, ବ୍ୟସ୍ତ ଅଛନ୍ତି, ଶସ୍ତାରେ ନେଇଯିବୁ ବୋଲି ଚାହୁଁଛନ୍ତି। ଆଡ଼ଭୋକେଟ୍କୁ ଧରିବା ଦରକାର। ଆଡ଼ଭୋକେଟ୍ ଗୋଟେ ପ୍ରପର ଭଲ ଆଡ଼ଭୋକେଟ୍, ଯିଏକି ଆପଣ ଡକ୍ୟୁମେଣ୍ଟକୁ ଭେରିଫାଇ କରିବେ। ଯଦି ଲୋନ୍ ନେଉଛନ୍ତି, ତ ମେନ୍ ଜିନିଷ ଲୋନ୍ରେ କ'ଣ ନା ଆପଣ 100% କ୍ଲିୟରାନ୍ସ ଆପଣ ମିଳିଯାଏ ଭେରି ଡକ୍ୟୁମେଣ୍ଟର, ସେଇଟା ଆପଣ ଏତେ ଟେନସନ୍ କିଛି ନେବାକୁ ପଡ଼ିବ ନାହିଁ, କିଛି ଦରକାର ନାହିଁ ଲୋନ୍ ଯଦି ନେଉଛନ୍ତି। ଆଉ ଲୋନ୍ ଆପଣ ନ୍ୟୁ ଜେନେରେସନ୍ ମାନେ ଆପଣ ବର୍ତ୍ତମାନ ଯଦି ଗୋଟେ ଛୋଟ ପ୍ରପର୍ଟି ନେଉଛନ୍ତି ନ, ତାହେଲେ ଆପଣ ଲୋନ୍ ନେଇକି କରିବା ହିଁ ସବୁଠୁ ବେଟର।
ଆଉ ଗୋଟେ କଥା ହେଲା ସାର୍, ଓଡ଼ିଶାରେ 12 ମାସରେ 13 ପର୍ବ, ରଜ ହଉ କି ରଥଯାତ୍ରା କିମ୍ବା ଦୁର୍ଗା ପୂଜା, SST developers ପାଖରୁ ପ୍ରପର୍ଟିଜ କିଣିଲେ କିଛି ଅଫର ମିଳେ କି ନାହିଁ? ଯଦି ଦିଅନ୍ତି, କେମିତି କ'ଣ ଅଫର ଦିଅନ୍ତି?
ତ ଏବେ ଆମେ ରଖିଛୁ ଯେ ଏ ଯେଉଁ ରଥଯାତ୍ରା ଭିତରେ ଯେଉଁମାନେ ଆଜି ପ୍ରପର୍ଟି ବୁକିଂ କରୁଛନ୍ତି, ବୁକିଂ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଅଛି। ଲୋନ୍ କଲା ପରେ ଗୋଟେ ଲୋନ୍ର ଗୋଟେ ପ୍ରୋସେସିଂ ଫିସ୍ ଥାଏ, 20,000 ଟୁ 40,000 ପର୍ଯ୍ୟନ୍ତ ଥାଏ, କେଉଁ କେଉଁ ବ୍ୟାଙ୍କ ନେଇକି କମ୍ ବେଶୀ ଥାଏ। ତ ସେଟା ଆମେ ଟୋଟାଲି ଫ୍ରି କରିବୁ। ଆମେ ପ୍ରୋସେସିଂ ଫିସ୍ ବ୍ୟାଙ୍କର ପ୍ରୋସେସିଂ ଫିସ୍ ଟୋଟାଲି ଫ୍ରି। ତ ଆଉ ଗୋଟେ ଜିନିଷ ଆମେ ରଖିଛୁ, ଯେଉଁଟାକି ଧର ଜଣେ ଘର ନେଲା ପରେ କ'ଣ ହୁଏ ନା, ଘର ଯେତେବେଳେ କମ୍ପ୍ଲିଟ୍ ହେଇ ଆସେ, ଇଣ୍ଟରିୟର ପାଇଁ ଯେଉଁ ଆକ୍ଚୁଆଲି ବଜେଟ୍ ବହୁତ ସର୍ଟ ପଡ଼ିଯାଇଥାଏ ଇଣ୍ଟରିୟର ବେଳକୁ। ତ ଇଣ୍ଟରିୟର କଲାବେଳେ ଯାହା ବି ପ୍ରାଇସ୍ରେ ଇଣ୍ଟରିୟର କରିବେ, ଯାହା ପ୍ରାଇସ୍ ହେବ ନିଜେ ପସନ୍ଦରେ ସେ କରିବେ, ତା ଦେହରେ ଆମେ 25% ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ଦେବୁ। ଫିକ୍ସ 25% ଆମେ ଡିସକାଉଣ୍ଟ ଦେବୁ।
ତାହେଲେ ଆଉ ଡେରି କାହିଁକି? ଭଲ ଅଫର ସହିତ SST developers ଆପଣଙ୍କୁ ପାହାଳରେ ଅକ୍ସିକା ବାଟିକାରେ ଡୁପ୍ଲେକ୍ସ ଯୋଗାଇ ଦେଉଛି, ତାହା ପୁଣି ଜାଗା ସହିତ ଘର। ତେବେ ଡେରି କାହିଁକି? ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ ଆପଣଙ୍କର ସ୍ୱପ୍ନର ଘର।